ଉନ୍ନତମାନର ଚିକିତ୍ସା ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବାର ଡିଣ୍ଡିମ ପିଟା ଚାଲିଛି। ମାଗଣା ସେବା ପାଇବାକୁ ଗରିବ ରୋଗୀଟିଏ ବି ଧାଇଁ ଆସୁଛି ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାକୁ। ହେଲେ କଟକ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ର ପରିସରରେ ମୁଣ୍ଡଫଟା ଖରାରେ ଦିନ ଦିନ ଧରି ଶହ ଶହ ରୋଗୀ ଓ ସେମାନଙ୍କ ସମ୍ପର୍କୀୟ ଯେମିତି ପଡ଼ି ରହିଛନ୍ତି, ଯନ୍ତ୍ରଣା ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ପ୍ରବଳ ଖରାରେ ହସ୍ପିଟାଲ ସାମ୍ନାରେ ଏଠି ସେଠି ପଡ଼ି ରହୁଛନ୍ତି ରୋଗୀ। ବିଡ଼ମ୍ବନା ଏହା ଯେ ଶହ ଶହ ରୋଗୀ ଓ ସମ୍ପର୍କୀୟଙ୍କର ଏ ଦୁର୍ଦ୍ଦଶା ଦେଖିବାକୁ ବ୍ୟବସ୍ଥାର ଆଖି ବି ଯେମିତି ଅସୁସ୍ଥ। ଭିତରେ ବେଡ୍ ଯଦି ନାହିଁ, ବାହାରେ ଏମାନଙ୍କ ପାଇଁ ସେଟ୍ଟିଏ କରିବାକୁ ବି କାହାରିକୁ କେମିତି ଦେଖାଯାଉନି, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଅବ୍ୟବସ୍ଥା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଏ ଅସହ୍ୟ ଖରାରେ ସାଧାରଣ ଲୋକ ତ ଆଉଟ ପାଉଟ ହେଉଛନ୍ତି, କିଭଳି ଭାବରେ ବିଶ୍ୱସ୍ତରୀୟ ହସ୍ପିଟାଲରେ ଏ ବ୍ୟବସ୍ଥା ଦେଖିବାକୁ ମିଳୁଛି? ରୋଗୀମାନେ ବାହାରେ ଆସି ରହୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ କଷ୍ଟରେ ପଡ଼ି ରହିଛନ୍ତି ବାହାରେ, ହସ୍ପିଟାଲ ବାହାରେ। ପୁରା ବ୍ୟବସ୍ଥା କ'ଣ ଏବଂ ସେମାନଙ୍କର ପ୍ରତିକ୍ରିୟା କ'ଣ, ଏ ବାବଦରେ ମେଡିକାଲ କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ଉଦିତ, ଦେଖନ୍ତୁ ବ୍ୟବସ୍ଥା କେମିତି ରହିଥିଲା ବା ବିଶ୍ୱସ୍ତରୀୟ ହସ୍ପିଟାଲର ଏ କଥା ଆମେ ଗତକାଲି ଦେଖେଇଥିଲୁ ଏବଂ ଏ ହୃଦୟ ବିଦାରକ ଦୃଶ୍ୟ କ୍ୟାମେରା ପର୍ସନ ଆଲୋକକୁ କହିବି ଆଜି ଟିକିଏ ଦୃଶ୍ୟ ପୁଣି ଦେଖେଇବେ। ଡହଡହ ଖରାରେ କିପରି ରୋଗୀମାନେ ସିଝୁଛନ୍ତି ଏବଂ ଦୂର ଦୂରାନ୍ତରରୁ ଆସିଛନ୍ତି ଏଠି ଚିକିତ୍ସା ହେବା ପାଇଁ, କିନ୍ତୁ ନିଜ ପରିବାର ସହିତ କେଉଁଭଳି ଭାବରେ ସେମାନେ ଅଛନ୍ତି ଏଠି ଆପଣ ଦେଖୁଥିବେ ଏବଂ ଏ ବ୍ୟବସ୍ଥା କେତେ ବ୍ୟବସ୍ଥିତ ଆପଣ ଏଇଥିରୁ ହିଁ ଅନୁମାନ କରିପାରୁଥିବେ। ମାନେ ଚିକିତ୍ସା ହେବା ପାଇଁ ଦୀର୍ଘ ଦିନରୁ ଆସୁଛନ୍ତି ଏବଂ ଯେଉଁ ଖରାର ପ୍ରକୋପ ରହିଛି, ଏହାପରେ ମଧ୍ୟ ପ୍ରଶାସନିକ ଅଧିକାରୀ ଯେଉଁମାନେ ରହିଛନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆଖି କେମିତି ପଡ଼ୁନି ବା ଦୃଷ୍ଟି କେମିତି ପଡ଼ୁନି ଏବଂ ଖରାରେ ଦହଗଞ୍ଜ ହେଉଛନ୍ତି ଲୋକମାନେ। ନା ଏଠି ଫ୍ୟାନ୍ର ବ୍ୟବସ୍ଥା ଅଛି, ନା ଠିକ୍ ଢଙ୍ଗରେ ବସିବାର ବ୍ୟବସ୍ଥା ଅଛି। ଲୋକମାନେ ନିଜ ନିଜର ସୁବିଧାକୁ ଦେଖି ସେମାନେ ବସିଛନ୍ତି ଏବଂ ଦୀର୍ଘ ଦିନ ଧରି ଯେଉଁମାନେ ଆସିଛନ୍ତି, ଆମେ କିଛି ଲୋକଙ୍କ ସାଙ୍ଗରେ କଥା ହେଉଥିଲୁ, ପାଖାପାଖି 8ରୁ 10 ଦିନ ହେବ ଏଇଭଳି ଅବସ୍ଥାରେ ଅଛନ୍ତି। ଆମେ ପ୍ରତିକ୍ରିୟା କିଛି ନେବା। ଆପଣ ଆଜ୍ଞା କୋଉଠୁ ଆସିଛନ୍ତି?
छत्तीसगढ़, छत्तीसगढ़।
छत्तीसगढ़ से आए हैं। यहाँ पे क्या फैसिलिटीज है? यहाँ पे आप ऐसे क्यों हैं यहाँ पे?
नहीं, हम लोगों का केमो हुआ था कल, डिस्चार्ज कर दिया है। मेडिसिन के लिए मैडम गई हैं और उनका वेट कर रहे हैं यहाँ।
जी, कितने दिन से यहीं पे बैठे हैं आप? कब से बैठे हैं?
मैं यहाँ तो करीब हम आज 11 दिन हो गया, 11 दिन हो गया।
हाँ, इतना धूप में कैसे बैठते हैं? रात को क्या करते हैं यहाँ पे, कैसे?
रात में बाहर में रहते हैं और पट्टी वट्टी लेके।
जी, तो हॉस्पिटल के अंदर आपको बुलाते नहीं कि अंदर बैठेंगे या कुछ आपका अरेंजमेंट कुछ नहीं करते?
नहीं, दिन में तो अंदर बैठते हैं, रात को नहीं होता, दिन में जगह मिलता है।
जी, तो तकलीफ होता है बहुत धूप में यहाँ पे।
हाँ, होता है। वो फैन वाले लगा है, लेकिन वो तो गर्म हवा देगा।
ଶୁଣୁଥିଲେ, ଜଣେ ରାଜ୍ୟ ବାହାରର ପେସେଣ୍ଟ ଆସିଛନ୍ତି, କାହିଁକି ନା କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ପୂର୍ବ ଭାରତର ଗୋଟିଏ ବଡ଼ ଇନଷ୍ଟିଚ୍ୟୁଟ୍ ଏଠି ଏବଂ ଲୋକମାନେ ଯେତେବେଳେ ଚିକିତ୍ସା ପାଇବା ପାଇଁ ଆସୁଛନ୍ତି, କିନ୍ତୁ ଏ ଅବସ୍ଥା ଆପଣ ଉଦିତ ଦେଖୁଥିବେ କେତେ ଦୟନୀୟ ଅବସ୍ଥା ଏବଂ ପ୍ରଚଣ୍ଡ ଖରାରେ ଲୋକମାନେ କେଉଁଭଳି ଅବସ୍ଥାରେ ଏଠି ଅଛନ୍ତି। ଏବଂ ଦେଖନ୍ତୁ ଆପଣ କିଛି ଗଛ ମୂଳେ ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏଠି ଆମେ ଆଉ କିଛି ପ୍ରତିକ୍ରିୟା ନେବା। କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ଆଜ୍ଞା ଗଞ୍ଜାମରୁ ଆସିଛି। ଆମର ପେସେଣ୍ଟ ଧରି ଗଞ୍ଜାମରୁ ଅଛି। ଏଠି ତ କିଛି ଜାଗା ନାହିଁ, ମଛା ଡାଉଁଶରେ ବହୁତ ଆମେ ଅବସ୍ଥା ହେଉଛୁ। ଆଉ କ'ଣ କରିବୁ, ପେସେଣ୍ଟ ଧରି ଆମେ ଅଛୁ ଏଠି ଆଉ।
ହଁ, ଏମିତି ଏଇ ତଳେ ଏମିତି ରହୁଛନ୍ତି ଆପଣମାନେ?
ହଁ, ତଳେ ଆଜ୍ଞା ଏମିତି ଆଜ୍ଞା ଆମେ ରହୁଛୁ। ଆଉ ଏମିତିଆ ଯାହା ହେଲେ ମଧ୍ୟ ଏତିକି ଆଡ଼ଜଷ୍ଟ ହେଇ ରହୁଛୁ ଗୋଟେ। ଆଉ ପେସେଣ୍ଟ ଛାଡ଼ିକି ଆମେ କୁଆଡ଼େ ଯିବୁ କୁହ?
ଖରା ଏତେ ହଉଛି, ଗରମ ହଉଛି।
ହେଉଛି ସେମିତି ଅଛୁ ଆଜ୍ଞା ଆମେ। ଆମର ପେସେଣ୍ଟ ସେଠି ଅଛନ୍ତି, ଆମେ ତିନି ଲୋକ ବର୍ତ୍ତମାନ ଏଇଠି ଅବସ୍ଥା ହେଇକିରି ଅଛୁ। ଆଉ ଜଣେ ଏକ ରହିଲେ ଦେଖି ଆଉ ଦୁଇ ତିନି ଜଣ ଆଉ ରିପୋର୍ଟ କରାକରି ବହୁତ ଇଏ ହେଉଛି, ଅସୁବିଧା ହେଉଛି, ଅଛୁ ଆମେ ଏମିତି ଆଉ।
ଉଦିତ, ଶୁଣୁଥିଲେ ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ଏଇଭଳି ଅବସ୍ଥାରେ। ମୁଁ କ୍ୟାମେରା ଆଲୋକକୁ କହିବି ଆଉ କିଛି ଦୃଶ୍ୟ।
ନିହାତି ଦେବାଶିଷ, ଏ ଲୋକମାନଙ୍କର ପ୍ରତିକ୍ରିୟା, ଯେଉଁମାନେ ରୋଗୀଙ୍କୁ ନେଇ ଆସୁଛନ୍ତି, ରୋଗୀମାନେ କେଉଁଭଳି ଅବସ୍ଥାରେ ରହୁଛନ୍ତି, ତାଙ୍କ ସମ୍ପର୍କୀୟମାନେ କେଉଁଭଳି ଅବସ୍ଥାରେ ଡାକ୍ତରଖାନା ବାହାରେ ରହୁଛନ୍ତି, ଦିନ ଦିନ ଧରି ସେମାନେ ସେଠି ରହୁଛନ୍ତି, ତାଙ୍କର ପ୍ରତିକ୍ରିୟା ହିଁ ବୟାନ କରୁଛି ଏ ବ୍ୟବସ୍ଥାରେ କିଭଳି ଭାବରେ ଭୁଲ ତ୍ରୁଟି ରହିଛି ଏବଂ ସେମାନଙ୍କ ପାଇଁ ସାମାନ୍ୟତମ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇପାରୁନାହିଁ। ଅସହ୍ୟ ଖରାରେ ମଧ୍ୟ ଆଉଟ ପାଉଟ ହୋଇ ସେମାନେ ହସ୍ପିଟାଲ ବାହାରେ ପଡ଼ି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅଧିକ ସୂଚନା, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ। ଆବଶ୍ୟକ କେବେ ଏମାନଙ୍କ ଉପରେ ଦୃଷ୍ଟି ପଡ଼ୁଛି ପ୍ରଶାସନର?